ହ୍ୟାଲୋ ଫ୍ରେଣ୍ଡସ୍, ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର କରେଣ୍ଟ ଆଫେୟାର ବିଷୟ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି 12 September 2022। Friends, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପୂର୍ବ ଦିନରେ ଥିବା କ୍ୱେଶ୍ଚନଟିକୁ ପ୍ରଥମେ ଦେଖିନେବା ଚାଲନ୍ତୁ। Who is longest monarch in the world? Queen Elizabeth the Second, Louis XIV, Aurangzeb and Queen Victoria. Friend, ଏହାର କରେକ୍ଟ ଆନ୍ସର୍ ହେବ ଲୁଇସ୍ 14। ଫ୍ରେଣ୍ଡସ୍, ଲୁଇସ୍ 14 ଫ୍ରାନ୍ସର ମୋନାର୍କ ଥିଲେ ଏବଂ ସେ ଫ୍ରାନ୍ସରେ ଟୋଟାଲ୍ 72 ଇୟର୍ ପର୍ଯ୍ୟନ୍ତ ଶାସନ କରିଥିଲେ। ତାଙ୍କ ପରେ କୁଇନ୍ ଏଲିଜାବେଥ ଦ ସେକେଣ୍ଡ ଇଂଲଣ୍ଡରେ 70 ଇୟର୍ ପର୍ଯ୍ୟନ୍ତ ଶାସନ କରିଥିଲେ। ଏବେ ଆସନ୍ତୁ ଆମର ଫାଷ୍ଟ ଆଜିର କରେଣ୍ଟ ଆଫେୟାର ଉପରେ ବେସ୍ ରହିଥିବା ଫାଷ୍ଟ କ୍ୱେଶ୍ଚନକୁ ଦେଖିବା। Taragiri is in news. What is it? A stealth warship, first village to provide RO water facility, first model village, a research center. Friends, ଏହାର ଆନ୍ସର୍ ଆପଣମାନେ ପ୍ରଥମେ କରେକ୍ଟଲି ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ହେବ option A, stealth warship. Friends, recently Project 17A Nilgiri class frigate ଶ୍ରେଣୀର ୱାରସିପ୍ INS ତାରାଗିରିକୁ ମାଜଗାଁଓ ଡକ୍ ସିପୟାର୍ଡ଼ ଲିମିଟେଡ୍ ବା ଯାହାକୁ କି MDL କୁହାଯାଏ ଦ୍ୱାରା ଲଞ୍ଚ କରାଯାଇଛି। ଫ୍ରେଣ୍ଡସ୍, ଏହି ଫ୍ରିଗେଟ୍ଟି ପ୍ରୋଜେକ୍ଟ 17A project ଅଣ୍ଡରରେ କନଷ୍ଟ୍ରକ୍ଟ ହେଇଛି। ଏହା ପୂର୍ବରୁ ଏହି କ୍ଲାସ୍ରେ ଦୁଇ ଗୋଟି ଫ୍ରିଗେଟ୍ କନଷ୍ଟ୍ରକ୍ଟ ଅଲରେଡ଼ି କମ୍ପ୍ଲିଟେଡ଼ ହୋଇସାରିଛି। ଗୋଟିଏ ହେଉଛି ନୀଲଗିରି, ଯାହାକି ଲିଡ୍ ସିପ୍ ରହିବ, ଏବଂ ସେକେଣ୍ଡ ୱାନ୍ is Himgiri. ଏବଂ ଏବେ ଥାର୍ଡ଼ ସିପ୍ ଏହି ଶ୍ରେଣୀରେ ତାରାଗିରିକୁ ଲଞ୍ଚ କରାଯାଇଛି। ଫ୍ରେଣ୍ଡସ୍, ଏହି ଫ୍ରିଗେଟ୍ର ଟୋଟାଲ୍ ଡିସପ୍ଲେସମେଣ୍ଟ 6,000 ton ଉପରକୁ ରହିବ ଏବଂ ଏଥିରେ ଆଠଟି ବ୍ରହ୍ମୋସ ମିସାଇଲ୍ ସହିତ 32ଟି ବାରାକ୍ 8 ମିସାଇଲ୍ର କମ୍ପ୍ଲିମେଣ୍ଟ ରହିବ। ଏହି ପ୍ରୋଜେକ୍ଟ ଅଣ୍ଡରରେ ଟୋଟାଲ୍ ସାତୋଟି ଫ୍ରିଗେଟ୍ କନଷ୍ଟ୍ରକ୍ଟ ହେବାକୁ ଅଛି। ଏଥିରୁ ତିନୋଟି କୋଲକାତାରେ ଏବଂ ଚାରିଟି ମାଜଗାଁଓ ଡକ୍ ୟାର୍ଡ଼ ଲିମିଟେଡ୍ ମୁମ୍ବାଇରେ କନଷ୍ଟ୍ରକ୍ଟ ହେବ। ଏବଂ ଫ୍ରେଣ୍ଡସ୍, ଏହି ଟୋଟାଲ୍ ପ୍ରୋଜେକ୍ଟ 17Aର ଟୋଟାଲ୍ ବଜେଟ୍ 15,700 crore ପର୍ଯ୍ୟନ୍ତ ରହିଛି। ଏବେ ଆସନ୍ତୁ ଆମର ସେକେଣ୍ଡ କ୍ୱେଶ୍ଚନକୁ ଯିବା। Recently US Open 2022 concluded. Who win US Open title in women's category? Option A, Swiatek, option B, McNally, option C, J Peers, option D, Naomi Osaka. Friends, ଏହାର କରେକ୍ଟ ଆନ୍ସର୍ ପ୍ରଥମେ ଆପଣମାନେ ଟ୍ରାଏ କରନ୍ତୁ। ଏହାର କରେକ୍ଟ ଆନ୍ସର୍ ହେବ option A, Swiatek. Friends, recently US Open 2022 conclude ହେଇଯାଇଛି ଏବଂ ଏଥିରେ ପୋଲାଣ୍ଡର ଟେନିସ୍ ପ୍ଲେୟାର ସ୍ୱାଇଟେକ୍ ଫିମେଲ୍ କାଟାଗୋରୀରେ ଗ୍ରାଣ୍ଡ ସ୍ଲାମ୍ ଟାଇଟଲକୁ ଜିତି ଯାଇଛନ୍ତି। ଫ୍ରେଣ୍ଡସ୍, ଏହି US Open 2022 Grand Slam ଟୁର୍ଣ୍ଣାମେଣ୍ଟରେ ଓମେନ୍ସ କାଟାଗୋରୀରେ ସ୍ପାନିଶ ପ୍ଲେୟାର ଅଲକ୍ରାଜ ଗ୍ରେସିଆ ଟାଇଟଲ୍ ଜିତିଛନ୍ତି ଏବଂ ସେ ଏହାକୁ ସି ରଣ୍ଡକୁ ହରାଇ ଜିତିଛନ୍ତି। ସେ ଏହି ଟାଇଟଲକୁ 19 ଇୟର୍ ଏଜ୍ରେ ଜିତିଛନ୍ତି ଏବଂ US open title ଜିତିବାରେ ସେ ୟଙ୍ଗେଷ୍ଟ ପ୍ଲେୟାର ମଧ୍ୟ ବନିଯାଇଛନ୍ତି। ଏ ବର୍ଷ US grand slam ଚାମ୍ପିଅନସିପ୍ରେ total prize money 16 million US dollar ପର୍ଯ୍ୟନ୍ତ ରହିଥିଲା ଏବଂ ପୂର୍ବ ବର୍ଷରୁ ଏହା 2.5 million US dollar ଅଧିକ ଥିଲା। ଏଥିରେ ୱିନରମାନଙ୍କୁ ବୋଥ୍ ଫିମେଲ୍ ଏବଂ ମେଲ୍ କାଟାଗୋରୀରେ 2.6 million respectively ମିଳିବ ଏବଂ ରନର୍ସ ଅପ୍ ମାନଙ୍କୁ 1.3 million respectively ମିଳିବ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଟେନିସ୍ରେ ଚାରି ଗୋଟି ମୁଖ୍ୟ ଗ୍ରାଣ୍ଡ ସ୍ଲାମ୍ ରହିଥାଏ: ଅଷ୍ଟ୍ରେଲିଆନ୍ ଓପନ୍, ଫ୍ରେଞ୍ଚ ଓପନ୍, ୱିମ୍ବଲଡନ୍ ଏବଂ US open. ଏବେ ଆସନ୍ତୁ ଆମର ଥାର୍ଡ଼ କ୍ୱେଶ୍ଚନକୁ ଯିବା। India's military camp near Kibithu is renamed after: option A, Joginder Singh, option B, Bipin Rawat, option C, Maharana Pratap, option D, Jaswant Singh. Friends, ଏହାର ଆନ୍ସରକୁ ପ୍ରଥମେ ଆପଣମାନେ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ବିପିନ ରାୱତ। ଫ୍ରେଣ୍ଡସ୍, ଆମ ଭାରତର ପ୍ରଥମ CDS general Bipin ରାୱତଙ୍କ ମେମୋରିରେ ଷ୍ଟ୍ରାଟେଜିକାଲି ଲୋକେଟେଡ୍ କିବିତୁ ମିଲିଟାରୀ ଗେରିସନ୍, ଯାହାକି ଲୋହିତ ଭ୍ୟାଲିରେ ଅବସ୍ଥିତ ଏବଂ ଏହା ଇଣ୍ଡିଆର ସବୁଠାରୁ ଇଷ୍ଟର୍ଣ୍ଣ ମୋଷ୍ଟ ମିଲିଟାରୀ ଗେରିସନ୍। ଏହି ମିଲିଟାରୀ ଗେରିସନ୍ଟି ଇଣ୍ଡିଆ, ମ୍ୟାନମାର, ଚାଇନାର ଟ୍ରାଇଜଙ୍କସନ୍ ବର୍ଡ଼ରରେ ଲୋକେଟେଡ୍ ଏବଂ ଏହାର areas of responsibility both Chinese border ଏବଂ ମ୍ୟାନମାର ବର୍ଡ଼ର ମଧ୍ୟରେ ଆସିଥାଏ। ଜେନେରାଲ ବିପିନ ରାୱତ ତାଙ୍କ ଅର୍ଲିୟର କ୍ୟାରିୟରରେ ଯେତେବେଳେ ସେ ଏକ କର୍ଣ୍ଣଲ ଥିଲେ, ସେହି ସମୟରେ ସେ ଫିଫ୍ଥ 11 ଗୋର୍ଖା ରାଇଫଲକୁ କିବିଥୁଟାରେ 1999ରୁ 2000 ମଧ୍ୟରେ ଲିଡ୍ କରିଥିଲେ ଏବଂ ଏହି ଜାଗାର ସିକ୍ୟୁରିଟି ଷ୍ଟ୍ରକ୍ଚର ଉପରେ ରେସ୍ପନ୍ସିବୁଲ୍ ମଧ୍ୟ ଥିଲେ। ଏହି ମିଲିଟାରୀ ଗେରିସନ୍ଟି ଏକ ମାଉଣ୍ଟେନିୟସ୍ ଟେରେନ୍ ଏବଂ ଲୋହିତ ରିଭର ଭ୍ୟାଲି ମଧ୍ୟରେ ଲୋକେଟେଡ୍। ଫ୍ରେଣ୍ଡସ୍, କିବିଥୁ ଆପଣମାନେ ସମସ୍ତେ ଜାଣିଥିବେ, କିବିଥୁ ଭାରତର ସବୁଠାରୁ ଇଷ୍ଟର୍ଣ୍ଣ ମୋଷ୍ଟ ସାଇଟ୍। ଏହି ମିଲିଟାରୀ ଗେରିସନ୍ଟି ଉପରେ କିବିଥୁର ଏରିଆ ୱାଇଜ୍ ରେସ୍ପନ୍ସିବିଲିଟି ରହିବ ଏବଂ ଏହି ମିଲିଟାରୀ ଗେରିସନ୍ଟି ଚାଇନାର ରିମା ମିଲିଟାରୀ ଗେରିସନ୍ର ଅପୋଜିଟ୍ରେ ରହିଥାଏ। ଏବେ ଚାଲନ୍ତୁ ଆମର ଫୋର୍ଥ କ୍ୱେଶ୍ଚନକୁ ଯିବା। Which country to host this year's SCO meeting?
Option A China, option B Kazakhstan, option C Armenia, option D Uzbekistan. Friends, ଏହାର ଆନ୍ସର୍ ପ୍ରଥମେ ଆପଣମାନେ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଡି ଉଜବେକିସ୍ତାନ। ଏ ବର୍ଷ 2022ର SCO ବା ସାଙ୍ଘାଇ କର୍ପୋରେସନ୍ ଅର୍ଗାନାଇଜେସନର ମିଟିଂଟି ଉଜବେକିସ୍ତାନର ସମରକନ୍ଦରେ ହେବାକୁ ଯାଉଛି ଏବଂ ଏଥିରେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଯୋଗ ଦେବାକୁ ଯାଉଛନ୍ତି। ଏଥିରେ ତାଙ୍କ ବ୍ୟତୀତ ଚାଇନିଜ୍ ପ୍ରିମିୟର ସି ଜିନପିଙ୍ଗ, ରଷିଆର ପ୍ରେସିଡେଣ୍ଟ ଭ୍ଲାଦିମିର ପୁତିନ, ପାକିସ୍ତାନର ପ୍ରାଇମ୍ ମିନିଷ୍ଟର ଶେହବାଜ ଶରୀଫ ଏବଂ ଇରାନର ପ୍ରେସିଡେଣ୍ଟ ଇବ୍ରାହିମ ରଇସି ମଧ୍ୟ ଏଥିରେ ଏହି ସମିଟରେ ଯୋଗ ଦେବାକୁ ଯାଉଛନ୍ତି। ଫ୍ରେଣ୍ଡସ୍, ଏହି ସମିଟ୍ ହେବା ସମୟରେ କିଛି ବାଇଲେଟ୍ରିଆଲ ମିଟିଂ ହେବାର ମଧ୍ୟ ଆଶା ରଖାଯାଉଛି ଏବଂ ଆଶା କରାଯାଉଛି ଏଥିରେ ପ୍ରାଇମ୍ ମିନିଷ୍ଟର ମୋଦି ଏବଂ ସି ଜିନପିଙ୍ଗଙ୍କ ମଧ୍ୟରେ ବାଇଲେଟ୍ରିଆଲ ମିଟିଂ ମଧ୍ୟ ହୋଇପାରେ। ଏହି ମିଟିଂଟି 15th ଏବଂ 16 ସେପ୍ଟେମ୍ବର ଭିତରେ ଅର୍ଗାନାଇଜ୍ ହେବାକୁ ଯାଉଛି ଏବଂ ନେକ୍ସଟ ଇୟର 2023ର SCO meeting ଇଣ୍ଡିଆର ବାରାଣାସୀରେ ହେବ। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ସାଙ୍ଘାଇ ଅର୍ଗାନାଇଜେସନ୍ ବିଷୟରେ ଟିକେ କିଛି ଜାଣିନେବା। ସାଙ୍ଘାଇ କର୍ପୋରେସନ୍ ଅର୍ଗାନାଇଜେସନ୍ ଏକ ୟୁରେସିଆନ୍ ପଲିଟିକାଲ, ଇକୋନୋମିକ୍ ଏବଂ ସିକ୍ୟୁରିଟି ଅର୍ଗାନାଇଜେସନ୍। ଫ୍ରେଣ୍ଡସ୍, ଜିଓଗ୍ରାଫିକ୍ ଏବଂ ପପୁଲେସନ୍ ଟର୍ମସରେ ଏହା ଲାର୍ଜେଷ୍ଟ ରିଜନାଲ୍ ଅର୍ଗାନାଇଜେସନ୍ ଏବଂ ଏହା total 60% area, Eurasian area cover କରେ ଏବଂ 40% ୱାର୍ଲଡ ପପୁଲେସନ୍କୁ ମଧ୍ୟ କଭର କରେ ଏବଂ ଏହା ଟୋଟାଲ୍ ଗ୍ଲୋବାଲ୍ ଜିଡିପିର 30% ଜିଡିପିକୁ କଭର କରିଥାଏ। ଏବେ ଆସନ୍ତୁ ଆମର ଆଜିର ଲାଷ୍ଟ କ୍ୱେଶ୍ଚନକୁ ଦେଖିବା। Question number 5: First state to draft a policy on suicide prevention. Option A Kerala, option B Karnataka, option C Madhya Pradesh, option D Delhi. Friends, ଏହାର କରେକ୍ଟ ଆନ୍ସର୍ ପ୍ରଥମେ ଆପଣମାନେ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ସି ମଧ୍ୟପ୍ରଦେଶ। ରିସେଣ୍ଟଲି ମଧ୍ୟପ୍ରଦେଶ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏକ ପଲିସିକୁ ଡ୍ରାଫ୍ଟ କରାଯାଇଛି ଏବଂ ଏହି ପଲିସି ଅଣ୍ଡରରେ ମଧ୍ୟପ୍ରଦେଶରେ କିପରି ସୁଇସାଇଡ଼କୁ ପ୍ରିଭେଣ୍ଟ କରାଯାଇପାରିବ, ସେଥିପାଇଁ ଏକ ଡ୍ରାଫ୍ଟ ପ୍ରସ୍ତୁତ କରାଯାଇଛି। ଏହି ଡ୍ରାଫ୍ଟ ପଲିସି ପ୍ରସ୍ତୁତ କରିବା ଦ୍ୱାରା ମଧ୍ୟପ୍ରଦେଶ ଭାରତର ପ୍ରଥମ ସୁଇସାଇଡ଼୍ ପ୍ରିଭେନ୍ସନ୍ ପଲିସି ପ୍ରସ୍ତୁତ କରିବାକୁ ଯାଉଛି ଏବଂ ଏହି ପଲିସିର ଫର୍ମୁଲେସନ୍ ପରେ ମଧ୍ୟପ୍ରଦେଶରେ ଦିନକୁ ଦିନ ବଢ଼ି ଚାଲିଥିବା ସୁଇସାଇଡ଼୍ ରେଟ୍କୁ ତଳକୁ ଆଣିବାରେ ହେଲ୍ପଫୁଲ୍ ମଧ୍ୟ ହେବ। ରିସେଣ୍ଟଲି ମଧ୍ୟପ୍ରଦେଶର ମେଡ଼ିକାଲ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଏକ କମିଟି କନଷ୍ଟିଚ୍ୟୁଟ୍ କରାଯାଇଥିଲା ଏବଂ ଏହି କମିଟିର ଫାଇଣ୍ଡିଂ ଅନୁସାରେ ମଧ୍ୟପ୍ରଦେଶରେ ରେଟ୍ ଅଫ୍ ସୁଇସାଇଡ଼୍ 2019 ଠାରୁ ଅଧିକ ମାତ୍ରାରେ ବଢ଼ିବାରେ ଲାଗିଛି। ଏବଂ ଫ୍ରେଣ୍ଡସ୍, ଏଥିପାଇଁ ମେଡ଼ିକାଲ ଏଜୁକେସନ୍ ମିନିଷ୍ଟର ବିଶ୍ୱାସ ସରଙ୍ଗ ରିସେଣ୍ଟଲି କହିଛନ୍ତି ଯେ ତାଙ୍କ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଏହି ପଲିସି ଉପରେ ଏକ ଡ୍ରାଫ୍ଟ ପ୍ରସ୍ତୁତ କରିଛି ଏବଂ ଏଥିରେ କାମ କରିବାରେ ଲାଗିଛି। ଆଶା କରାଯାଉଛି ଖୁବ୍ ଶୀଘ୍ର ଏହି ପଲିସି ଫଳପ୍ରଦ ହେବ। ଏବେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଥିବା କ୍ୱେଶ୍ଚନଟିକୁ ଚାଲନ୍ତୁ ଦେଖିବା। In which year India became a member of SCO? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି 2016, 2017, 2018, 2019। Previous ଭିଡ଼ିଓରେ ଆମ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ଅବିନାଶ ପାତ୍ର ଦେଇଥିଲେ, ସେଥିପାଇଁ ତାଙ୍କୁ ମେନି ମେନି କଂଗ୍ରାଚୁଲେସନ୍ ଏବଂ ବଳରାମ କବିଙ୍କୁ ମଧ୍ୟ ଆନ୍ସର୍ ଦେବାରୁ ମେନି ମେନି କଂଗ୍ରାଚୁଲେସନ୍। ଆମ ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.